ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ନୁଣ୍ଡୁଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଜନୈକ ଶିକ୍ଷକ ବଦଳି ପରେ ମଧ୍ୟ ବିଦ୍ୟାଳୟ ପରିସରରେ ବିଭ୍ରାଟ ସୃଷ୍ଟି କରୁଥିବା ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅବଗତ କରାଇ ବିଦ୍ୟାଳୟ ପରିସରରେ ବିଭ୍ରାଟ ସୃଷ୍ଟି କରୁଥିବା ଶିକ୍ଷକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ଜନୈକ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଜନୈକ ଶିକ୍ଷକ ବଦଳି ହୋଇଥିଲେ ମଧ୍ୟ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଅଧିକାଂଶ ଦାୟିତ୍ୱ ହସ୍ତାନ୍ତର କରିନଥିବାରୁ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିଚାଳନାରେ ଅସୁବିଧା ହେଉଥିବା ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନେ ପ୍ରକାଶ କରି ଅଧିକାରୀଙ୍କ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 172 ଛାତ୍ରଛାତ୍ରୀ ନିବାସରେ ବିଦ୍ୟାଳୟ ପରିସରରେ ରହି ଶିକ୍ଷାଦାନ କରୁଥିବା ବେଳେ କେବଳ ଚାରୋଟି ଶ୍ରେଣୀଗୃହ ଥିବା ଦେଖିବାକୁ ମିଳୁଛି। ପର୍ଯ୍ୟାପ୍ତ ଛାତ୍ରଛାତ୍ରୀ ନିବାସରେ ରହି ଶିକ୍ଷାଦାନ କରୁଥିବା ବେଳେ କେବଳ ତିନୋଟି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ବିଦ୍ୟାଳୟ ମଧ୍ୟରେ ବିଭିନ୍ନ ସମୟରେ ଅନେକ ପ୍ରକାର ମିଥ୍ୟା ଅଭିଯୋଗ ପାଇ ଜିଲ୍ଲାସ୍ତରୀୟ ଅଧିକାରୀ ଉକ୍ତ ବିଦ୍ୟାଳୟ ଗସ୍ତ କରି ବିଭିନ୍ନ ସ୍ଥାନରେ ତଦନ୍ତ କରି ଫେରିଯାଇଛନ୍ତି। ବିଭାଗୀୟ ଅଧିକାରୀ ବଦଳି ହୋଇଥିବା ଶିକ୍ଷକଙ୍କୁ ବିଦ୍ୟାଳୟ ପରିସରରେ ନ ରଖିବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଦାବି କରିଛି। ଉକ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନେ ବର୍ତ୍ତମାନ ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ଖେଳକୁଦ ମାଧ୍ୟମରେ ଶାରୀରିକ ବ୍ୟାୟାମ ସହ ଶିକ୍ଷାଦାନ କରୁଥିବା ବେଳେ କେତେକ କର୍ମଚାରୀ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା ଅଭିଯୋଗ ହେଉଛି।
ଯୋଗିଣ ସେ ଗୁଣ ଅଟ ପବିତ୍ର। ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜାତୀୟ ସଙ୍ଗୀତ ସୁରତାରେ।
ମୁଁ ଗଣୁଛି ଏଥର, ହେଲା? ଏକ। ସମସ୍ତଙ୍କର ପାଦ ସମାନ ପଡ଼ିବ, ଆଗ ପଛ ହଉଛି, ହେଲା? ଦୁଇ, ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ହାଲିଆ ହେଲେ କହିବ, ଆଁ? ଏକ, ଦୁଇ, ଏକ, ଦୁଇ। ହେଲା।
ବନ୍ଦେ ଉତ୍କଳ ଜନନୀ, ଘନ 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 ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜି ତରଙ୍ଗେ।
ଏକ, ଦୁଇ, ଏକ, ଦୁଇ, ଏକ, ଦୁଇ। ନୀଳ ଆକାଶରେ,
ନୀଳ ଆକାଶରେ,
ଜହ୍ନ ମାମୁଁ ଦେଶରେ,
ଜହ୍ନ ମାମୁଁ ଦେଶରେ,
ଆମେ ବୁଲି ଯିବା ଆସରେ,
ଆମେ ବୁଲି ଯିବା ଆସରେ,
ଆମେ ବୁଲି ଯିବା ଆସରେ।
ଆମେ ବୁଲି ଯିବା ଆସରେ।
ଡାହାଣ ଗୋଡ଼ ଆଗକୁ ନିଅ,
ଡାହାଣ ଗୋଡ଼ ଆଗକୁ ନିଅ,
ଡାହାଣ ଗୋଡ଼ ପଛକୁ ନିଅ,
ଡାହାଣ ଗୋଡ଼ ପଛକୁ ନିଅ,
ଧୀରେ କରି ହଲେଇ ଦିଅ,
ଧୀରେ କରି ହଲେଇ ଦିଅ,
ଆହୁରି ଜୋରସେ ହଲେଇ ଦିଅ,
ଆହୁରି ଜୋରସେ ହଲେଇ ଦିଅ,
ଆହୁରି ଜୋରସେ ହଲେଇ ଦିଅ,
ଆହୁରି ଜୋରସେ ହଲେଇ ଦିଅ।
ନୀଳ ଆକାଶରେ,
ନୀଳ ଆକାଶରେ,
ଜହ୍ନ ମାମୁଁ ଦେଶରେ,
ଜହ୍ନ ମାମୁଁ ଦେଶରେ,
ଆମେ ବୁଲି ଯିବା ଆସରେ,
ଆମେ ବୁଲି ଯିବା ଆସରେ,
ଆମେ ବୁଲି ଯିବା ଆସରେ,
ଆମେ ବୁଲି ଯିବା ଆସରେ।
ଆଗକୁ ଟିକେ ଦୌଡ଼ି ଯାଅ,
ଆଗକୁ ଟିକେ ଦୌଡ଼ି ଯାଅ,
ପଛକୁ ଟିକେ ଦୌଡ଼ି ଯାଅ,
ପଛକୁ ଟିକେ ଦୌଡ଼ି ଯାଅ,
ଆଗକୁ ପଛକୁ ଦୌଡ଼ି ଯାଅ,
ଆଗକୁ ପଛକୁ ଦୌଡ଼ି ଯାଅ,
ଆହୁରି ଜୋରସେ ଦୌଡ଼ି ଯାଅ,
ଆହୁରି ଜୋରସେ ଦୌଡ଼ି ଯାଅ,
ଆହୁରି ଜୋରସେ ଦୌଡ଼ି ଯାଅ।
ଆହୁରି ଜୋରସେ ଦୌଡ଼ି ଯାଅ।
ନୀଳ ଆକାଶରେ।
ନାଇଁ, ସନ୍ତ କରନ୍ତୁ ମ୍ୟାଡ଼ାମ।
ମୁଁ ସନ୍ତ କରିବି କି ନ କରିବି, ଆପଣ ରେକର୍ଡିଂ କଣ କରୁଛନ୍ତି?
କରାହବ।
କିଏ ଆପଣ? କିଏ ରେକର୍ଡିଂ କରିବା ପାଇଁ ଆପଣ କିଏ?
ଧମକ ଦଉଛନ୍ତି ଆଜ୍ଞା। ଆପଣଙ୍କ ନାଁ?
ଲିଙ୍ଗରାଜ ନାୟକ।
ଆପଣ ବିଦ୍ୟାଳୟରେ କ'ଣ ଅଛନ୍ତି?
ପୂର୍ବତନ SMC chairman ଥିଲି, ଏବେ ବର୍ତ୍ତମାନ ସଦସ୍ୟ ଅଛି।
ଆପଣଙ୍କ ବିଦ୍ୟାଳୟରେ କ'ଣ ହେଇଛି ଯେ ଆପଣ ଡାକିଛନ୍ତି?
ଆମ ବିଦ୍ୟାଳୟରେ ବର୍ତ୍ତମାନ ଆମ ସ୍କୁଲରେ ଯେଉଁ ପ୍ରଧାନ ଶିକ୍ଷକ ପରିବର୍ତ୍ତନ ହେଲା ପରେ ସହକାରୀ ଶିକ୍ଷକ ଇନଚାର୍ଜ ଭାବେ ଆସି ଆଜି ଆମ ସ୍କୁଲରେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରି ଆସୁଥିବା ସ୍ଥଳେ ବର୍ତ୍ତମାନ ବଦଳି ହୋଇଥିବା ପଟ୍ଟନାୟକ ସାର୍ ଏବଂ ଶଶୀ ମଳିକ, ଏ ଦୁଇ ଜଣ CCA, ଏ ଦୁଇ ଜଣଙ୍କର କୁଚକ୍ରାନ୍ତ କରି ଗାଁ ଗାଁ ବୁଲି ସନ୍ତ କରି ଏଇଠି ରହିବା ପାଇଁ ଚକ୍ରାନ୍ତ ଚଲେଇଛି, ଯଦ୍ୱାରା କି ପିଲାମାନଙ୍କୁ ଆଜିକି 4 ମାସ ହେଲାଣି ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। କୌଣସି ଶିକ୍ଷକ ମଧ୍ୟ ଆସିବ ଏବଂ
ଏବେ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମ ଅନୁଷ୍ଠାନର ସୁରକ୍ଷା ଦୃଷ୍ଟିରୁ ଯେଉଁ ପୂର୍ବତନରେ ଥିଲେ ରାଣୀଚରଣ ପଟ୍ଟନାୟକ, ସେ ଏଇଠୁ ଏ ଅନୁଷ୍ଠାନର ବଦଳି ହେଇଛନ୍ତି, ଯାଆନ୍ତୁ। ଏବଂ CCA ଯିଏ କାର୍ଯ୍ୟରତ ନାହାନ୍ତି, ରହୁନାହାନ୍ତି, ତାଙ୍କର ନିୟମାବଳୀକୁ ମାନୁନାହାନ୍ତି, ଅନୁଷ୍ଠାନ ନିୟମାବଳୀକୁ ମାନୁନାହାନ୍ତି, ତେଣୁ ସେ ମଧ୍ୟ ଯେଉଁଠାରେ ବଦଳି ହେଇଛି ଯାଆନ୍ତୁ।
ଏ ବିଷୟରେ ଆପଣ କ'ଣ ଉତ୍ତରାଧିକାରୀକି ଜଣେଇଛନ୍ତି?
ଏ ଉପରେ ଆମର ଯେଉଁ SMC ବୈଠକ ହେଇଥିଲା, ସେଥିରେ ସଦସ୍ୟମାନେ ସମସ୍ତେ ଉତ୍ତ୍ୟକ୍ତ ହେଇ ଆଉ ରେଜୁଲେସନ୍ ମଧ୍ୟ କରାଯାଇଛି ଏବଂ ଆକୁ ପ୍ରଶାସନିକ ମଧ୍ୟ ଜଣାଯାଇଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଇ ଅନୁଷ୍ଠାନରେ ଦୁଇ ଜଣ ଯାକ CCA ଏବଂ ଶିକ୍ଷକ ପଟ୍ଟନାୟକ, ତାଣିଚରଣ ପଟ୍ଟନାୟକ, ସେ ଏ ଜାଗାରେ ବହିଷ୍କୃତ ହେଇ ଅନ୍ୟ ଜାଗାକୁ ଗଲେ ଆମର କୌଣସି ପ୍ରକାର
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।